ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଦେଖୁଥିବା ମୋର ଅଗଣିତ ଦର୍ଶକମାନଙ୍କୁ ସୁନସୁନ କ୍ରିଏସନର ଏହି ରାଶିଫଳ ଦୁନିଆକୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଏବେ ଚାଲନ୍ତୁ ଜାଣିବା କ'ଣ ରହିବ 2026 ମାର୍ଚ୍ଚ ମକର ରାଶିର ମାସିକ ରାଶିଫଳ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ମାସିକ ରାଶିଫଳ ଜାଣିବା। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଏହି ମାସରେ କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ। ଏହି ମାସରେ ଆପଣଙ୍କ ଭାଗ୍ୟ ଚମକିବ କି ରୋକିବ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମକର ରାଶିର ପ୍ରିୟ ବନ୍ଧୁମାନେ, ମାର୍ଚ୍ଚ 2026 ମାସ ଆପଣଙ୍କ ପାଇଁ ପରିଶ୍ରମ ଓ ସଫଳତାର ମାସ ହେବ। ମାସ ଆରମ୍ଭରେ କିଛି କାମର ଚାପ ଓ ଦାୟିତ୍ୱ ବଢ଼ିପାରେ, କିନ୍ତୁ ଧୀରେ ଧୀରେ ପରିସ୍ଥିତି ସୁଧୁରିବ। ଧୈର୍ଯ୍ୟ ଓ ସଠିକ୍ ଯୋଜନା ସହ କାମ କଲେ ଆପଣ ଭଲ ଫଳ ଦେଖିପାରିବେ। ଏହି ମାସରେ ଆପଣଙ୍କ ଶକ୍ତି ହେଉଛି ପରିଶ୍ରମ, ଧୈର୍ଯ୍ୟ ଓ ଦୃଢ଼ ଇଚ୍ଛାଶକ୍ତି। ଯେଉଁମାନେ ଲକ୍ଷ୍ୟ ଉପରେ ଧ୍ୟାନ ରଖି କାମ କରିବେ, ସେମାନେ ମାସ ଶେଷରେ ଭଲ ସଫଳତା ଲାଭ କରିବେ। ସର୍ବପ୍ରଥମେ ଜାଣିବା ମାସର ସମଗ୍ର ଫଳ। ମୋଟ କଥା, ଏହି ମାସଟି ମକର ରାଶି ପାଇଁ ପ୍ରଗତି ଓ ସଫଳତା ନେଇ ଆସିବ। ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ, ନୂଆ ସୁଯୋଗ ମଧ୍ୟ ମିଳିବ। ଧନ ଓ କ୍ୟାରିୟରରେ ଉନ୍ନତି ହେବ। ପରବର୍ତ୍ତୀ ଜାଣିବା ଶୁଭ ସମୟ ଏବଂ ଅଶୁଭ ସମୟ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ସମୟ ରହିଛି 11 ମାର୍ଚ୍ଚରୁ 20 ମାର୍ଚ୍ଚ। 27 ମାର୍ଚ୍ଚ ପରେ ଭାଗ୍ୟ ଆପଣଙ୍କ ସହଯୋଗ କରିବ। ନୂଆ କାମ ଆରମ୍ଭ ପାଇଁ ମାସର ମଧ୍ୟଭାଗଟି ଶୁଭ ରହିଛି। ଏବେ ଆସନ୍ତୁ ଜାଣିବା ଅଶୁଭ ସମୟ। 6 ମାର୍ଚ୍ଚରୁ 8 ମାର୍ଚ୍ଚ ଆପଣ ସାବଧାନ ରୁହନ୍ତୁ। 22 ମାର୍ଚ୍ଚରୁ 24 ମାର୍ଚ୍ଚ ଆପଣ କୌଣସି ପ୍ରକାର ବିବାଦରୁ ଦୂରେଇ ରୁହନ୍ତୁ। ପରେ ପରେ ଚାଲନ୍ତୁ ଜାଣିବା ଚାକିରି ଫଳ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସ ଭଲ ଫଳ ନେଇ ଆସିବ। ମାସର ମଧ୍ୟଭାଗରୁ ଆପଣଙ୍କ ଉପରସ୍ଥ କର୍ମଚାରୀମାନେ ଆପଣଙ୍କ କାମ ପାଇଁ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିବ। ପ୍ରମୋସନର ସମ୍ଭାବନା ଅଛି। ଯଦି ଆପଣ ଚାକିରି ବଦଳ କରିବାକୁ ଚାହୁଁଛନ୍ତି, 26 ମାର୍ଚ୍ଚ ପରେ ଭଲ ସମୟ ରହିଛି। ଏହାପରେ ଜାଣିବା ବ୍ୟବସାୟ ଫଳ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ମାସ ଲାଭଦାୟକ ରହିବ। ନୂଆ ବ୍ୟବସାୟ ପାଇଁ ସୁଯୋଗ ମିଳିବ। ପୁରୁଣା କ୍ଲାଏଣ୍ଟରୁ ଲାଭ ପାଇବେ। ବ୍ୟବସାୟରେ ଉନ୍ନତି ହେବ। ପରବର୍ତ୍ତୀ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହି ମାସରେ ଭଲ ରହିବ। ଆପଣ ଯଦି ପ୍ରେମ ପ୍ରକାଶ କରିବାକୁ ଚାହୁଁଛନ୍ତି, ତାହେଲେ 16 ମାର୍ଚ୍ଚରୁ 21 ମାର୍ଚ୍ଚ ଆପଣଙ୍କ ପାଇଁ ଭଲ ସମୟ ରହିଛି। ଦମ୍ପତିମାନଙ୍କ ପାଇଁ ସମ୍ପର୍କ ମଜବୁତ ହେବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କର ନୂଆ ପରିଚୟ ମିଳିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ ବିଷୟରେ। ଘରେ ଶାନ୍ତି ଓ ସମନ୍ୱୟ ରହିବ। ପରିବାରର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଘରେ ଶୁଭ ସମ୍ବାଦ ଆସିବ। ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଏବେ ଚାଲନ୍ତୁ ଜାଣିବା ଶିକ୍ଷାଫଳ ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ଭଲ ରହିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ମାସର ମଧ୍ୟଭାଗ ଶୁଭ ଅଛି। ଅଧିକ ମୋବାଇଲ ବ୍ୟବହାର କରନ୍ତୁନି। ପରବର୍ତ୍ତୀ ଜାଣିବା ଆର୍ଥିକ ସ୍ଥିତି ବିଷୟରେ।
ଧନ ସ୍ଥିତି ଧୀରେ ଧୀରେ ଭଲ ହେବ। ଆୟ ବଢ଼ିବ। ଅଟକି ଥିବା ଟଙ୍କା ମିଳିବ। ସେଭିଂ ମଧ୍ୟ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ସାବଧାନ ରୁହନ୍ତୁ। କାମର ପ୍ରେସର ପାଇଁ ଆପଣଙ୍କୁ ଥକାପଣ ଆସିପାରେ। ଆପଣଙ୍କ ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। ପରାମର୍ଶ: ସମୟରେ ବିଶ୍ରାମ ଓ ବ୍ୟାୟାମ କରନ୍ତୁ। ପରେ ପରେ ଜାଣିବା ଏହି ମାସରେ ଆପଣ କ'ଣ କରିବା ଉଚିତ। ସକାରାତ୍ମକ ଚିନ୍ତା ରଖନ୍ତୁ। ସମୟ ମାନି କାମ କରନ୍ତୁ। ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ଶନିବାର ଭଗବାନ ଶନିଦେବଙ୍କୁ ପୂଜା କରନ୍ତୁ। କ'ଣ କରିବା ଅନୁଚିତ? ରାଗି କରି କୌଣସି ନିଷ୍ପତ୍ତି ନିଅନ୍ତୁନି। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଖର୍ଚ୍ଚ କରନ୍ତୁନି। ଅଧିକ ଚିନ୍ତା ମଧ୍ୟ କରନ୍ତୁନି। ପରବର୍ତ୍ତୀ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ ଏବଂ ପ୍ରତିକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ନୀଳ, କଳା। ଶୁଭ ଦିନ ରହିଛି 12 ମାର୍ଚ୍ଚ, 18 ମାର୍ଚ୍ଚ, 30 ମାର୍ଚ୍ଚ। ପ୍ରତିକାର: ଶନିବାର ଭଗବାନ ଶନିଦେବଙ୍କୁ କଳା ତିଳ ଓ ତେଲ ଅର୍ପଣ କରନ୍ତୁ। ଗରିବ ଲୋକଙ୍କୁ ଖାଦ୍ୟ ଦାନ କଲେ ବାଧା କମିବ ଓ ଭାଗ୍ୟ ଶକ୍ତିଶାଳୀ ହେବ। ସାର କଥା, ମୋଟ କଥା, ମକର ରାଶି ପାଇଁ ମାର୍ଚ୍ଚ ମାସ ପରିଶ୍ରମ ପରେ ସଫଳତା ଆଣିବ। ଆରମ୍ଭରେ କିଛି ସମସ୍ୟା ଥିଲେ ମଧ୍ୟ ମଧ୍ୟଭାଗରୁ ଭଲ ସୁଯୋଗ ଆସିବ। ଚାକିରି, ବ୍ୟବସାୟ ଓ ଧନ କ୍ଷେତ୍ରରେ ଉନ୍ନତି ହେବ। ଶେଷ କଥା, ଏହି ମାସରେ ଧୈର୍ଯ୍ୟ ଓ ପରିଶ୍ରମ ଆପଣଙ୍କ ସଫଳତାର ମୂଳ ମନ୍ତ୍ର ହେବ। ସଠିକ୍ ଯୋଜନା ସହ କାମ କଲେ ମାର୍ଚ୍ଚ ଶେଷରେ ଭଲ ଫଳ ନିଶ୍ଚୟ ଦେଖିବେ। ସର୍ବଶେଷରେ ସୁନସୁନ କ୍ରିଏସନର ମେସେଜ: ଯଦି ଆପଣଙ୍କୁ ଏହି ରାଶିଫଳ ଭଲ ଲାଗିଥାଏ, ତେବେ ସୁନସୁନ କ୍ରିଏସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନୂଆ ରାଶିଫଳ ଓ ଭାଗ୍ୟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।